Hello guys, welcome to Biku Bhaina blog. ଆଜି ଆମେ ପହଞ୍ଚି ଯାଇଛୁ ମଣିନାଗ ଗୁମ୍ଫା, ଯେଉଁଟାକି ମାଳିକାରେ ବର୍ଣ୍ଣିତ ହେଇଛି। ଚାଲନ୍ତୁ ଏ ମଣିନାଗ ଗୁମ୍ଫା ଯିବା, ବାବାଙ୍କୁ ପଚାରିବା ଏ ଜାଗାର ଇମ୍ପୋର୍ଟାନ୍ସ କ'ଣ। ଚାଲନ୍ତୁ ମୋ ସହିତ।
ପାଖାପାଖି 43 କିଲୋମିଟର୍ସ ଆସିଲା ପରେ ଭୁବନେଶ୍ୱରରୁ ଆପଣ ଏଇ ଜାଗାରେ ରାଇଟ୍ ଟର୍ନ ନେବେ। ରାସ୍ତା ନାହିଁ, କିନ୍ତୁ ମଝିରେ କଟିଂ ଅଛି, ଆପଣ ଟୁ ହ୍ୱିଲର ପଶି ଯାଇପାରିବେ, ନହେଲେ ଆପଣ ଆଗରେ 5 କିଲୋମିଟର ଆଗରେ ଯାଇକି you turn ମାରିକି ଆସିବେ। ତ ଏଇ ଚିହ୍ନଟାକୁ ମନେ ରଖନ୍ତୁ, ବାସୁଆ ବଳଦ। ଏଇ ପାଖରୁ ଆପଣଙ୍କୁ ଆଉ 5 କିଲୋମିଟର କି 6 କିଲୋମିଟର ଭିତରେ ପଡ଼ିଯିବ ମଣିନାଗ ଗୁମ୍ଫା। ଏଠି ଆମେ ହଲ୍ଟ ନେଲୁ, ଆପଣଙ୍କୁ ଏଇ ଜାଗାରେ ଦେଖେଇଦେଲି। ଏବେ ଚାଲନ୍ତୁ ଆମେ ଆମର ନେକ୍ସଟ ଡେଷ୍ଟିନେସନକୁ ଯିବା। ଏଇଟା ହେଲା ଆମର ଲ୍ୟାଣ୍ଡମାର୍କ। ଯେହେତୁ ଏଇଠୁ ଆମେ ରାଇଟ୍ ଟର୍ନ କଲେ ଆମେ ପହଞ୍ଚିବା ମଣିନାଗ ଗୁମ୍ଫାରେ। ଦେଖିଲେ ଏବେ ଆମେ ଏଇ ଯେଉଁ ରାସ୍ତାରେ ଆସିକି, ମୋ ପଛରେ ଯେଉଁ ରାସ୍ତା ଅଛି ସେ ରାସ୍ତାରେ ପହଞ୍ଚିକି ଏଠି କିଛି ବାଟ 1-2 କିଲୋମିଟର ଭିତରେ ଆମେ ପହଞ୍ଚିଗଲୁ। ଆପଣ ଏଠି ବୋର୍ଡ଼ ପାଇଯିବେ, ମଣିନାଗ ଗୁମ୍ଫା, ଜଳକା ହିଲ୍, ବୁଝିଲେ ତ। ଏଠି ଭଲ ଲାଗୁଛି, ଜାଗା ବି ବହୁତ ଭଲ ଅଛି। ଏବେ ଭିତରକୁ ଯିବା, ଦେଖିବା। ଗାଡ଼ିଟି ପାର୍କ କରିବାକୁ ଜାଗା ଅଛି। ଏ ଲୋକ କହିଲେ ଏଠି ଜୋତା ଓହ୍ଲେଇକି ଭିତରକୁ ଯିବ, ବୁଝିଲେ। ଏବେ ଦେଖନ୍ତୁ ମୋ ପଛପଟେ ଏଣ୍ଟ୍ରିଟା ଅଛି। ମୁଁ ଆପଣଙ୍କ କନଭିନିଏନ୍ସ ହିସାବରେ ମୁଁ ପଛୁଆ ପଛୁଆ ଯାଉଛି। ଦେଖନ୍ତୁ ଏଇଠି ସିଡ଼ିଟା ବି ଅଛି ପଛରେ, ଆଉ ଏଇ ବାଟେ ଏଣ୍ଟ୍ରି କରିବା। ଆଉ ଏପଟେ ବି ବାଇକ୍ ରାସ୍ତା ଅଛି, ତ ଭାବୁଛୁ ଆମେ ବାଇକ୍ରେ ଯିବୁ କି ସିଡ଼ିରେ ଯିବୁ। ସକାଳୁ ସକାଳୁ ଟିକେ ୱାକ୍ ବି ହେଇଯିବ। ଜଳୌକା ଆନନ୍ଦ ଧାମ ଭଲ ଅଛି ଜାଗାଟା, ପିସଫୁଲ୍ ଅଛି, ଲୋକ ବି କେହି ନାହାନ୍ତି। ଚାଲନ୍ତୁ ଯିବା ଉପରେ, ଦେଖିବା ଉପରେ କ'ଣ ହେଉଛି। ଆଉ ପହଞ୍ଚିଲେ ଆମେ, ଦେଖନ୍ତୁ ମଣିନାଗ ଗୁମ୍ଫା। ଆଉ ଏଇ ଭିତରେ, ଗୁମ୍ଫା ଭିତରେ ହିଁ ୟାଙ୍କର ଇଏଟା କରିଛନ୍ତି। ଦେଖନ୍ତୁ ଗୁମ୍ଫା ଭିତରେ ଆପଣ ରଖିକି ପୂଜା ପାଠ କରୁଛନ୍ତି, ଭିତରେ ବି ଯାଇକି ପୂଜା କରୁଛନ୍ତି। ତ ଏଠି ତାଙ୍କର ଏବେ ନନା ଆସିଲେ ଆମେ କଥାବାର୍ତ୍ତା ହବା ତାଙ୍କ ସହିତ, କେତେ ବର୍ଷର ପୁରୁଣା ମନ୍ଦିର କ'ଣ।
ଯେତେବେଳେ ବାବା ୱେଷ୍ଟବେଙ୍ଗଲରେ ତାଙ୍କ ଗୁରୁ ନିରଞ୍ଜନ ବ୍ରହ୍ମଚାରୀଙ୍କ ପାଖରୁ ଦୀକ୍ଷା ନେଲେ, ସେ ସେଦିନ ତାଙ୍କୁ କଣ୍ଠି କୌପୁନୀ ମାଗିଥିଲେ। କଣ୍ଠି ମିନ୍ସ ମାଳି ଆଉ କୌପୁନୀ। ସେ କହିଲେ, ଆରେ तू तो साक्षात वैकुंठ है, तेरे को कौन देगा कौपुनी और कंठी? तुम जाओ, उड़ीसा में एक मणिनाग गुफा है, वहां पे तपस्या करो, तुम वहां पे कितना आदमी दोगे?
तुमको कंठी और कौपुनी देने के लिए आदमी कोई नहीं है यहाँ पे। ପଳେଇ ଆସିଥିଲେ ବାବା। ବାବା ପଳେଇ ଆସିଲା ପରେ ଘରକୁ ତାଙ୍କର ଏଇଠି 2 କିଲୋମିଟର ଦୂର ବିଶ୍ୱନାଥପୁର। ତ ସେଠି ଗଲା ପରେ 2 ଦିନ ରହିଛନ୍ତି। ସେ 2 ଦିନ ଯାକ ତାଙ୍କ କାନରେ ଖାଲି ବାଜିଲା, "तुम जाओ, मणिनाग गुम्फा में तपस्या करो, तुम वहां पे कितना कंठी और कौपुनी दोगे?" ବାବା 2 ଦିନ ରହିଲେ, 3 ଦିନ ପର୍ଯ୍ୟନ୍ତ ଆଉ ରହିପାରିଲେ।
ସବୁବେଳେ ଶୁଭା ହେଲା।
ପଳେଇ ଆସିଲେ। ଆଉ ବିଜୟ ଅମାବାସ୍ୟା ଦିନ ସକାଳୁ ସକାଳୁ ଭୋର 4ଟାରେ ଏଠି ଆସି ପହଞ୍ଚିଲେ। ପହଞ୍ଚିକି ଯେତେବେଳେ ବସି ଯାଆନ୍ତି ସେଇଠି, କାରଣ ଜଙ୍ଗଲ ଥିଲା, କାଠ କଟାଳି, ଜଙ୍ଗଲ ଜାଳ ବାଲା ସବୁ ଆସି ପହଞ୍ଚିଲେ। ଦେଖିଲେ ଗୋଟେ ପିଲାଟେ, 15-16 ବର୍ଷର ପିଲାଟେ କଣ ବସିଛି। ପଚାରିଲେ, କହିଲେ, "ବାବା, ତୁମେ କଣ ଏଠି?" ନା, ଏଠି ରହିବା। ନା, ଏଠି କେହି ରହିପାରୁନାହାନ୍ତି, ତୁମେ କେମିତି ରହିବ? ଏଠି ଯିଏ ରହୁଛନ୍ତି ସେ ରାତିରେ ମରିଯାଉଛନ୍ତି। ନା, ନାଇଁ, କିଛି ହବନି, ମୋର ଗୁରୁଦେବଙ୍କ ଉପଦେଶ ଅଛି, ଆଦେଶ ଅଛି, ମୁଁ ପାଳନ କରିବାକୁ ପଡ଼ିବ। ଆଉ ମୁଁ ତ ଦେଖିଲି ଆଉ କୋଉଠି କିଛି ନାହିଁ, ଏଇଠି ରହିବି। ଆଉ ଏଇଠି ଗୁମ୍ଫାଟି ଅଛି, ଏଇଠି ରହିହବ, ତେଣୁ ଏଇଠି ରହିବା। ଆଉ ସେ ଲୋକ କହିଥିଲେ ଯେ ତୁମେ ଯଦି ରହୁଛ ଏଠି, ଦିନରେ ରୁହ, ରାତିରେ କିନ୍ତୁ ଆମ ସାଙ୍ଗରେ ପଳେଇବ। ନା, ଦେଖ, ତୁମ ସାଙ୍ଗରେ ରାତିରେ ସିନା ଯିବି, ଯଦି ମୋର ଆଜି ଶେଷ ରାତ୍ରି ହୋଇଥାଏ, ତୁମ ସାଙ୍ଗରେ ଗଲେ ଗୋଟେ ବଞ୍ଚିପାରିବି? ତେଣୁ ଯଦି ମୋର ଶେଷ ରାତ୍ରି ଆଜି ହୋଇନଥାଏ, ମୁଁ ଏଠି ରହିଲେ ବି ମୋର କିଛି ହବନି। ତେଣୁ ମୋର ଗୁରୁ ଉପଦେଶ ପାଳନ ଶ୍ରେୟସ୍କର। ମୁଁ ଗୁରୁ ଉପଦେଶ ପାଳନ କରିବି, ମଲେ ମରି, ବଞ୍ଚିଲେ ବଞ୍ଚି। ଆଗେ ଏଇଠି ଦୃଢ଼ତାର ସହିତ ରହିଲେ। ରହିବା ଭିତରେ ଗୋଟେ କାଳୀ ମା ଆସିଲା, ମାନେ ଗୋଟେ ସ୍ତ୍ରୀ ଲୋକ, 6 ଫୁଟ ଉଚ୍ଚା, ପତଳା, ଏକଦମ ଜୀର୍ଣ୍ଣ ଶୀର୍ଣ୍ଣ ଶରୀର। ସେ କହିଲା, କଣ ତୁମେ ଏଠି? ନା, ହଁ ମା, ଏଠି ରହିବି। ନା, ଏଠି କେହି ରହିପାରୁନାହାନ୍ତି, ତୁମେ କଣ ପିଲା ଲୋକ ରହିବ? ନା, ନାଇଁ ମା, କିଛି ହବନି, ମୁଁ ରହିବି। ବୁଢ଼ୀ ସେଇଠୁ ସାଙ୍ଗେ ସାଙ୍ଗେ ମୁହଁ ବୁଲେଇ ଦେଇ, ମୁହଁକୁ ଛାଟି ଦେଇ କହିଲା, "କାଲି ମତେ ପୁଣି କୋକେଇ ଗୋଟେ ଯୋଗାଡ଼ କରିବାକୁ ପଡ଼ିବ" କହି ବୁଢ଼ୀ ତାର ପଳେଇଲା। ବାବା କାହା କଥା ଶୁଣିଲେନି। ରାତିରେ ରହିଲେ, ଧ୍ୟାନରେ ରହିଲେ। ଧ୍ୟାନରେ ରହିଲା ପରେ ବହୁତ ଭୌତିକ କାଣ୍ଡ ବି ହେଲା। ବାବା ଯାହା ବି ହେଲେ ଗୁରୁ ମାନେ ଯୋଉ ଜପ, ଗାୟତ୍ରୀ ଜପ କରି ରହିଲେ। ଡର ଲାଗୁଥାଏ, ଭୟ ଲାଗୁଥାଏ, ସେମିତି ହଉଥାଏ, ରହିଲେ। ରହିଲା ପରେ ସକାଳ ହେଲା। ସକାଳ ହେଲା ବେଳକୁ ଲୋକ ଆସି ଦେଖିଲେ ବାବା ବସି ଜପ କରୁଛନ୍ତି। ବୁଢ଼ୀ ବି ଆସି ଦେଖିଲା ଚେକ୍ କରିବାକୁ, କୋକେଇ ଯୋଗାଡ଼ କରିବି ନା ବଞ୍ଚିଛି। ବୁଢ଼ୀ ଆସି ଯେତେବେଳେ ଦେଖିଦେଲା ବାବା ବସି ଗାୟତ୍ରୀ ଜପ ଚଲେଇଛନ୍ତି, କହିଲା, ଓହୋ, ଯୋଉ ମହାପୁରୁଷ ପାଇଁ ମୁଁ ଆଜି ଯାଏ ଜଗିକି ରହିଥିଲି, ସେ ସାଉଣ୍ଡ କିଛି ହବନି ତ, ଯୋଉ ମହାପୁରୁଷ ପାଇଁ ଆଜି ପର୍ଯ୍ୟନ୍ତ ଜଗିକି ରହିଥିଲି, ସେ ବୋଧେ ଆସିଗଲେ। ଏହା କହି ବୁଢ଼ୀ ସେଇଦିନ ଅନ୍ତର୍ଧ୍ୟାନ। ତାପରେ ବାବା ରହିଲେ। ଡେଲି ଭୌତିକ କାଣ୍ଡ ହୁଏ। 8 ଦିନ ପର୍ଯ୍ୟନ୍ତ ଭୌତିକ କାଣ୍ଡ ହେଲା। 9 ଦିନ ପ୍ରବଳ ଭୌତିକ କାଣ୍ଡ ହେଲା। ଗୋଟେ ବାବା ଅସ୍ଥିର ହେଇଗଲେ। କହିଲେ, କାନ୍ଦିକିରି କହିଲେ, ହେ ପ୍ରଭୁ, ମତେ ଏଠିକି ପଠେଇ ପୁଣି ଏ ପ୍ରକାର କଣ ଚାଲିଛି? ମତେ ମାରି ନଦେଇ ରଖିଲ ତାହେଲେ କାହିଁକି? ଏଠିକି ପଠେଇଲ କାହିଁକି? ତୁମର ମନରେ ଯଦି ଏମିତି ଅଛି। ବାବା ବ୍ୟସ୍ତ ହେଇଗଲେଣି। ସେତେବେଳକୁ ବ୍ୟସ୍ତ ହେଇଗଲା ପରେ ଗୋଟେ କଠୋର ଆବାଜ ଆଇଲା, ଠକ୍ ଠକ୍ ଆବାଜ। ଆଉ କହିଲେ, ଗୋଟେ ପୁଣି କିଏ ଆଇଲେଣି, ପୁଣି ବୋଧେ ଗୋଟେ ବଡ଼ ଧରଣର କ'ଣ ଭୌତିକ କାଣ୍ଡ ହବ ବୋଧେ। ଆଉ ସେଇଠୁ ସେ ଆସିଲେ, ଆସିକି ସେ ଗଛ ମୂଳେ ବସିଗଲେ। ଆଜାନୁଲମ୍ବିତ ବାହୁ, ଜଟା ଜୁଟ, ଜ୍ୟୋତିର୍ମୟ ପୁରୁଷ ବସି ଯାଇ କହିଲେ, "अरे ବୈକୁଣ୍ଠ, मेरे को कुछ खाने को दो ना, मेरे को भूख लग रहा है।" ବାବା କହିଲେ, ଇଏ ତ ମୋ ଗୁରୁଦେବ ନୁହନ୍ତି। ମୁଁ ତ କାହାକୁ ବୈକୁଣ୍ଠ ବୋଲି ମୋର ଗୁରୁଦତ୍ତ ନାମ କାହାକୁ କହିନି। ଇଏ ଜାଣିଲେ କେମିତି? ଏ ବୋଧେ ଗୁରୁଙ୍କର ପାଖାପାଖି ଲୋକ, ଗୁରୁଦେବ ବୋଧେ ୟାଙ୍କୁ ପଠେଇଛନ୍ତି। और ସେ କହିଲେ, "साधु जी, मेरे पास तो कुछ नहीं, दो मुट्ठी लिया है और कुछ भी नहीं, क्या दोगे?" ना, वहां पे देखो ना, दो ठो चार ठो कदली केला है। ବାବା ଆସି ଅନ୍ଧାରେ ଦରାଣ୍ଡିଲା ବେଳକୁ କଦଳୀ ଚାରିଟା ପାଇଲେ। ସେଉ ଚକଟିକିରି ଦେଲେ। କା ଦେହରେ? ସେ ଖଇ ଦେହରେ। ତେଣୁ ସେ ସାଧୁଜୀ କହିଲେ, "ବୈକୁଣ୍ଠ, तुम भी थोड़ा खा लो।" ସେଠୁ ବାବା ବି ଟିକେ ଖାଇଲେ, ସେ ଟିକେ ଖାଇଲେ। କହିଲେ, "तुम जाओ, थोड़ा पानी लेके आओ ना।" ପାଣି ଆଣିବାକୁ ତଳକୁ ଆସିଛନ୍ତି, ପାଣି ନେଇଗଲା ବେଳକୁ ସେ ଅନ୍ତର୍ଧ୍ୟାନ ହେଇଗଲେ। ଅନ୍ତର୍ଧ୍ୟାନ ଯେତେବେଳେ ହେଇଗଲେ, ବାବା କହିଲେ, "ସାଧୁଜୀ, ସାଧୁଜୀ" କହି ଚିତ୍କାର କରି ଯେତେବେଳେ ଉପରକୁ ଚାଲିଲେ, ସେ କହିଲେ, "रुक जाओ वैकुंठ, मैं तेरा गुरु निरंजन आया था, बोला था ना एक दिन हम जाएंगे, तेरे को अभय प्रदान करके गुरु दक्षिणा लेके आएंगे और गुरुभार अर्पण करके। मैं आज तुमको गुरुभार अर्पण कर दिया, अभय प्रदान कर दिया और गुरु दक्षिणा भी ले आया और तुमको क्या मांगना है, मांग लो। मैं साधु जी, मैं तो ପିଲା ଲୋକ, ଇଏ ହେଉଛି କଳିଯୁଗ, ଏତେ ବଡ଼ ଗୁରୁ ଦାୟିତ୍ୱ ମୋତେ ଦେଲେ, ମୁଁ କେମିତି ପାରିବି ତ? ନା ରେ, तेरे को कुछ नहीं होगा, सब अपना इच्छा में आएंगे आपका सामने पास, और क्या मांगना है मांग लेना। साधु जी, गुरु जी, मैं आपका प्रसाद खाएंगे और आपका नाम गाएंगे, और कुछ मेरे को नहीं चाहिए। ଏ ମସ୍ତ କଲେ। ତାପରେ ସେଇଦିନ ଚାଲିଛି ଆଉ ଭଜନ ଭୋଜନ, ଖାଇବି ଗାଇବି ଆଉ ବିନା ଗାଇବାରେ ଏଠି ମାନେ ବିନା ଭଜନରେ ଭୋଜନ ଏଠି ନାହିଁ। ତେଣୁ ଏଠି ଯେତେବେଳେ ବାବା ଆସିଲେ, ତାପରେ ଏଠି ସାଧନା କଲେ, 12 ବର୍ଷ ତପସ୍ୟା କଲେ। 12 ବର୍ଷ ପରେ ସିଦ୍ଧି। ଏରଣ୍ଡି ବନ୍ଧ ସେ ଚିତଳ କଣ୍ଟାରେ, ପଞ୍ଚମୁଖୀ ଦେଉଳରେ, କୁମ୍ଭୀର ହାଡ଼ରେ ଶୁଳି କାଠ ହେବ ମଣିନାଗ ଗୁମ୍ଫାଠାରେ। କାଇଁଚ ମାଳିଆ ଢଗ ଢମାଳିଆ ଅନେକ ଲୋଡ଼ିବେ ସହି, ମଣିନାଗ ଠାରେ ପରୀକ୍ଷା କରିବେ ବାମନ ରୂପରେ ରହି। ପିତୃଦତ୍ତ ନାମ ମୋର ଅଟଇଟି ବଟ, ସଧାରେ ପ୍ରଦାନ କଲେ ଗୁରୁ ବୈକୁଣ୍ଠ। ତେଣୁ ବାବାଙ୍କର ବାଲ୍ୟ ନାମ ଥିଲା, ପିତୃଦତ୍ତ ନାମ ଥିଲା ଭଟ୍ଟ, ଆଉ ଗୁରୁ ପ୍ରଦାନ କଲେ ବୈକୁଣ୍ଠ। ବେଦତତ୍ଵ ବ୍ରହ୍ମଜ୍ଞାନ କଳ୍ପରେ ମାଳିକାରେ ଲେଖିଲେ ପୁଣି ଥରେ ଅଚ୍ୟୁତାନନ୍ଦ ମହାପୁରୁଷ, ବକାର ସହିତ ଯୋଗ ହୋଇଛି ଟକାର, ବୈକୁଣ୍ଠନାଥ ସେହି ସ୍ୱୟଂଟି ଓଙ୍କାର। ବୈକୁଣ୍ଠନାଥ ସ୍ୱୟଂ ଓଙ୍କାର। ଏସବୁ ମାଳିକା ତ ଯାହା ପଢିଲି ସବୁ ଲେଖା ହେଇଛି ବାବାଙ୍କ ବିଷୟରେ ଆଉ ଏଇ ମଣିନାଗ ଗୁମ୍ଫା ବିଷୟରେ। ଆଉ ଜାଗା ତ୍ରେତା ଯୁଗର ଗୁମ୍ଫା। ଦୁଇ ବଖରା ଅଟଇ ସେହି ଗୁମ୍ଫା ଘର, ଖେଳୁଥିଲେ ରାମଚନ୍ଦ୍ର ସେହି ଜେଠାବର। ରାମଚନ୍ଦ୍ର ଯେତେବେଳେ ଖେଳୁଥିଲେ, ସେ କୋଉ ଯୁଗର ଗୁମ୍ଫା ତାହେଲେ? ତ୍ରେତା ଯୁଗ। ମାଳିକା ଯାହା ଲେଖିଲେ। ଆଉ ଏତିକି ଆଉ।
ତ ବହୁତ କଥା କିଛି ଶୁଣିଲେ ବାବାଙ୍କଠୁ, ଆଉ ବହୁତ ବଢ଼ିଆ ଜାଗାଟା, ଭଲ ଲାଗିଲା। ଆଉ ସିଦ୍ଧାର୍ଥ, କେମିତି ଲାଗିଲା? ସ୍ପିରିଚୁଆଲ ବହୁତ କିଛି ଲାଗିଲା ଯେଉଁଟା ଆପଣ ଶୁଣିଲେ। ଆଉ ଏବେ ତ ଆମେ ରିଟର୍ନ
ଆସନ୍ତୁ, ଆପଣ ଅନୁଭୂତି ନେବେ, ତାପରେ ନିଜେ ଅନ୍ୟମାନଙ୍କ ସହିତ ବି ସେୟାର କଲେ ଅନ୍ୟମାନେ ବି ଆସିକି ପ୍ରାକୃତିକ ସୌନ୍ଦର୍ଯ୍ୟର ଅନୁଭବ କରିବେ ଆଉ ସ୍ପିରିଚୁଆଲିଟି ବି ଟିକେ।
ହଁ, ବହୁତ ଭଲ ଲାଗିଲା। ସେ ଯେଉଁ କହିଲେ, କଥାବାର୍ତ୍ତା କଲେ ଆଉ ମାଳିକାର ବଚନ କହିଲେ, ଭଲ ଲାଗିଲା। ଆସନ୍ତୁ ଦେଖିବେ, ବହୁତ ଭଲ ଜାଗା। ସକାଳୁ ସକାଳୁ ଆସନ୍ତୁ, ଆଉ କାମ୍ ପିସ୍ ଜାଗାଟା ପାଇବେ। ଏବେ ଆମେ ବାପସ କରିଯିବା ଭୁବନେଶ୍ୱର। ଆମର ତ ପ୍ଲାନ୍ ଥିଲା କଟକ ଦହିବରା ଖାଇଯିବା ପାଇଁ, କିନ୍ତୁ ହଠାତ୍ ଏମିତି ଗୋଟେ ହେଇଗଲା। ଏବେ ଯିବା। କ'ଣ କହୁ ସିଧା, ଡେରି ହେଲାଣି, ଘରେ ସଦା ଶୁଣିବା ବୋଧେ।
ଭଲ ଜାଗା ବୁଲିବା ପାଇଁ କୌଣସି ଅସୁବିଧା ନାହିଁ।
ହଁ ବା ସେଇଆ। ହଉ, ଠିକ୍ ଅଛି, ଚାଲିଲି ତାହେଲେ, ବାଏ ବାଏ।